ମୁହଁ ଲୁଚାଉଥିବା ଏହି ବ୍ୟକ୍ତିକୁ ଦେଖୁଛନ୍ତି ତ? ଆଙ୍କ ଉପରେ ଲାଗିଛି ଏକ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରିନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଯାଜପୁର ଟାଉନ ଥାନା ଅଞ୍ଚଳର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରିନେଇ ଶିକ୍ଷକ ସମେତ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀକୁ ସ୍ଥାନୀୟ ଅଞ୍ଚଳର ସର୍ବେଶ୍ୱର ଜେନା ନାମକ ଜଣେ ଯୁବକ ଅପହରଣ କରିନେଇଥିବା ପୀଡ଼ିତାର ବାପା ଗତ ମାସ 21 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଯାଜପୁର ପୋଲିସ ନାବାଳିକା ସହିତ ଅପହରଣକାରୀ ଓ ସର୍ବେଶ୍ୱରକୁ କଲିକତା ଅଞ୍ଚଳରୁ ଉଦ୍ଧାର କରିଥିଲା। ସର୍ବେଶ୍ୱର ନାବାଳିକାକୁ ଅପହରଣ କରିନେଇ ପ୍ରଥମେ ବିଞ୍ଝାରପୁର ସ୍ଥିତ ତାର ସମ୍ପର୍କୀୟ ମାଉସୀ ଘରେ ନେଇ ରଖିଥିଲା। ସେଠାରେ ତାର ମାଉସୀ ପୁଅ ବିଶ୍ୱଜିତ ଜେନା ନାବାଳିକାକୁ ଦୁଷ୍କର୍ମ କରିଥିଲା। ଅପହରଣ ମାମଲାର ଫଇସଲା କରିବାକୁ କହି ସ୍ଥାନୀୟ ଅଞ୍ଚଳର ଏକ ଘରୋଇ ସ୍କୁଲର ଶିକ୍ଷକ ଦେବଦତ୍ତ ସ୍ୱାଇଁ ମଧ୍ୟ ନାବାଳିକାକୁ ଦୁଷ୍କର୍ମ କରିବାକୁ ପଛେଇ ନଥିଲା। ଏ ବିଷୟରେ ପୀଡ଼ିତା ତା ବୟାନରେ କହିଛି। ତେବେ ପୋଲିସ ସର୍ବେଶ୍ୱରଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ନାବାଳିକାକୁ ତାର ପରିବାରକୁ ହସ୍ତାନ୍ତର କରିଛି। ନାବାଳିକାର ବୟାନ କ୍ରମେ ପୋଲିସ ବିଶ୍ୱଜିତ ଜେନା ଓ ଶିକ୍ଷକ ଦେବଦତ୍ତ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 21/1/19 ତାରିଖ ଦିନ ଆମ ପାଖରେ ଗୋଟେ କିଡ଼ନାପିଂ ରିପୋର୍ଟ ହେଇଥିଲା। ସେ ଉପରେ ଆମେ କେସ୍ ନମ୍ବର 16/19 ରେଜିଷ୍ଟ୍ରି କରିଥିଲୁ। ତାକୁ ଆମେ ପୁଅ ଝିଅ ରେସ୍କ୍ୟୁ କଲା ପରେ ଆମେ ତାର 161, 164 କଲା ପରେ ତାଙ୍କର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଯିଏ ଓନର୍, ସିଏ ତାଙ୍କୁ 19 ତାରିଖ ଦିନ ଫୋର୍ସଫୁଲି ସେକ୍ସୁଆଲି ଆସଲ୍ଟ ବି ମଧ୍ୟ କରିଥିଲେ ବୋଲି ଅଭିଯୋଗ ଆଣିଥିଲେ। ତାପରେ ସିଏ ଯେ ପିଲା ସର୍ବେଶ୍ୱର ଜେନା ଯିଏ ପ୍ରଥମେ ନେଇଥିଲା, ସିଏ ନେଇକି ବିଞ୍ଝାରପୁରର କଣ୍ଟିଆ ଗ୍ରାମରେ ଜଣେ ଘର ପାଖରେ ରଖିଥିଲା। ସିଏ ଯାଇଥିଲା କାଲକାଟା କାମ ବୁଝିବା ପାଇଁ। ତାପରେ ସେଇ ରହିବା ଭିତରେ ସିଏ ତାଙ୍କର ପୁଅ ଜଣେ, ଯାହାର ନାମ ଗୁଡୁ ଜେନା, ସିଏ ମଧ୍ୟ ଦୁଇଥର ତାକୁ ଆସଲ୍ଟ କରିଛି ବୋଲି 164ରେ ସିଏ ଝିଅ 10 ବର୍ଷର ଝିଅ ଷ୍ଟେଟମେଣ୍ଟ ଦେଇଛି। ଆଉ ତା ଷ୍ଟେଟମେଣ୍ଟ ଆଧାରରେ ଆମେ ଦୁଇ ଜଣଙ୍କୁ ବି ଆଜି ଆପ୍ରିହେଣ୍ଡେଡ଼ କରିଛୁ। ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି, ତାପରେ ଫରୱାର୍ଡ଼ କରାଯିବ କୋର୍ଟ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।